ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? ବହୁତ ଦିନ ପରେ ଭିଡ଼ିଓ ଆଣିଥିବାରୁ ମୁଁ ଦୁଃଖିତ।
ନମସ୍କାର ମିତ୍ରମାନେ, ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗ। ବୁଲାବୁଲି କରିକି ପହଞ୍ଚିଗଲି ବାଲେଶ୍ୱରରେ ପଡ଼ିଥିବା ଲୋକ ମହୋତ୍ସବ।
ଆଉ ସେଠି ପହଞ୍ଚି ଏଇ ଗୀତଟି ମୁଁ ଶୁଣିବାକୁ ପାଇଲି। ଆଉ ଗୀତଟି ଶୁଣି ସାରିଲା ବେଳକୁ ହ୍ୟୁମାନ ସାରଙ୍କ ଆୱାଜ ହିଁ ମନରେ ଉଙ୍କି ମାରୁଥାଏ।
ଦୁର୍ଭାଗ୍ୟବଶତଃ ସେ ଆମ ଗହଣରେ ଆଉ ନାହାନ୍ତି।
ତାପରେ ମୁଁ ଟିକେ ମାଡ଼ିଗଲି ଷ୍ଟଲ୍ ଆଡ଼େ।
ଆଲୋ, ମେଳାରେ ବି ଶୁଖିଲା ଫଳ ଦେଖିବାକୁ ମିଳୁଛି, ଡ୍ରାଏ ଫ୍ରୁଟ୍ସ ମ ଡ୍ରାଏ ଫ୍ରୁଟ୍ସ ପରେ ଏଠି ଭିନ୍ନ ଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍ ବି ଥିଲା।
ସାଙ୍ଗମାନେ, ମୋର ନଜର ପଡ଼ିଲା ଚୁଡ଼ା ଭଜା ଉପରେ, ଆଣିକି ମୁଠେ ଚୋବେଇ ପକେଇଲି। ଆଉ
ଆପଣମାନେ ବି ଆସିକି ଖାଇଦିଅନ୍ତୁ। ଓ ହେଇ ଦେଖୁନ, ମଉସା ଖାଉଛନ୍ତି। ନା ନା, ଦେଖୁଛନ୍ତି।
ନଜର ପଡ଼ିଲା ବ୍ରହ୍ମପୁର ଆଚାର ଉପରେ। ବାବା ଲୋ, କି ଖଟା! ଆଚାର ଟିକେ ଚାଟି ଦେଇ ଚାଲିଗଲି ଫୁଲ ଗଛ ଆଡ଼େ ଟିକେ ଷ୍ଟାଇଲ ମାରି ଫଟୋ ଭିଡ଼ିଓ ବନେଇବାକୁ। ଓହୋ, ଶୀତରେ ଚାହା ପିଇବାର ମଜା କିଛି ଅଲଗା ପ୍ରକାର।
ଆଲୋ, ଏ ହିରୋଇନ କିଏ? ଓ, ମୋ ଝିଅ ପରା।
ଏଡ଼ିକି ବକଟେ ଛୁଆ କହିଲାଣି ଚାହା ପିଇବ, କଲିଜା ପୋଡ଼ିଯିବନି?
ଓ ହେଇ, ଚାହା ଛାଡ଼ି ଆସିକି ଏଇଠି ଆଇସ୍କ୍ରିମ୍ ପାଖରେ।
ମାନେ, ବାଲେଶ୍ୱର ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ିଥିଲା ଲୋକ ମହୋତ୍ସବରେ ଏଇ ତୁର୍କୀ ଆଇସ୍କ୍ରିମ୍। ପ୍ରଥମ ଥର ପାଇଁ ଜଲପରି ଶୋ ମଧ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିଥିଲା।
ଜଲପରି କାଇଁ, ଇଏ ତ ଜଲପାରା।
ହେଇ ଜଲପରି, ଜଲପରି ମତେ ଗୋଟେ ଫ୍ଲାଇଂ କିସ୍ କରିଦେଇ ପଳେଇଲେ ଜଲପାରା ପାଖକୁ। ଶେଷରେ ଖାଇଥିଲି ମୁଁ ଛେନାପୋଡ଼। ଭିଡ଼ିଓଟି ଭଲ ଲାଗିଲେ ପୁଣି ଲାଇକ୍ ଦବ।